ମହେନ୍ଦ୍ର ମେଳାର ପ୍ରସ୍ତୁତି ନା ଶାନ୍ତି ବୈଠକ? ଗଜପତି ଜିଲ୍ଲାର ମହେନ୍ଦ୍ରଗିରିରେ ହେବାକୁ ଥିବା ମେଳା ବିବାଦୀୟ ହୋଇପଡ଼ିଛି। ଏଥିରେ ପ୍ରଶାସନର ଭୂମିକା ସନ୍ଦେହ ଘେରରେ ରହିଥିବାରୁ ଅଧିକ ଅଶାନ୍ତ ହୋଇଛି ମହେନ୍ଦ୍ରଗିରି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକଟି ପ୍ରସ୍ତୁତି ନା ଶାନ୍ତି ବୈଠକ, ତାହା ଦ୍ୱନ୍ଦ୍ୱରେ ରହିଛି। କାରଣ ଗତ 14 ତାରିଖରେ ବିଶ୍ୱାବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚ ଓ ଆଦିବାସୀ ମହାସଂଘ ଜିଲ୍ଲା ପ୍ରଶାସନ ମଧ୍ୟରେ ମହେନ୍ଦ୍ର ମେଳାକୁ ନେଇ ଏକ ବୈଠକ ହୋଇଥିଲା। ଉକ୍ତ ବୈଠକର ଫଳାଫଳ କିଛି ବାହାରି ନଥିଲା। ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଥରେ ଶାନ୍ତି ବୈଠକ କରାଯିବ ବୋଲି ଉଭୟ ସଂଗଠନକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଆଜି ଉଭୟ ସଂଗଠନ ପ୍ରଶାସନ ତରଫରୁ ଅନୁଷ୍ଠିତ ହେଉଥିବା ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ ହୋଇଥିଲା। ଏଥିରେ ମେଳା ସପକ୍ଷବାଦୀ ଓ ବିପକ୍ଷବାଦୀ ଉପସ୍ଥିତ ଥିଲେ। ଯେତେବେଳେ ବୈଠକ ଆରମ୍ଭ ହେଲା, ତାହା ପ୍ରସ୍ତୁତି ବୈଠକ ବୋଲି ଜଣାପଡ଼ିଥିଲା। ଏହାକୁ ନେଇ ବିପକ୍ଷବାଦୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୁଁ ରାୟଗଡ଼ା 14 ନମ୍ବର ଜୋନ୍ର ZP ଅଛି। ମୋ ନାଁ ହେଉଛି ପୀତାମ୍ବର ନାୟକ। ଆଜି ଆମେ କଲେକ୍ଟର ପାଖରେ ମିଶିବା, ତାଙ୍କ ମିଟିଂ ଡାକିଥିଲେ। ଯାହା ହଉ, ମିଟିଂରେ ଗୋଟେ ଆମେ ସେମିତି ସାଟିସ୍ଫ୍ୟାକ୍ସନ୍ ପାଇଲୁ ନାହିଁ। ଏଇଟା କମିଟି ଯେଉଁ ଆଗରୁ ଗଢ଼ୁଥିଲେ, ସେଇଟାକୁ ଆଉ ଥରେ ନୂଆ କରୁ ବୋଲି କହିଲେ, କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମର କହିବା କଥା, ଏବେ ଯେଉଁଟା ମେଳାଟେ ହେଉଛି, ସେ ମେଳାଟା ବର୍ତ୍ତମାନ ତାର ଜେନୁଇନ୍ ଯେଉଁଟା ଦରକାର, ଏବେ ଯେଉଁ ତା ନାଁରେ ଗଛ କାଟିବା, ମେଳା ନାଁରେ ଶହ ଶହ ଗଛ କାଟିଦେବା, ସେଠିର ପରିବେଶ ନଷ୍ଟ କରିବା, ତା ନାଁରେ ଗୋଟେ ଚେକ୍ ଡ୍ୟାମ୍ ବୋଲି ଆପ୍ରୁଭାଲ୍ କରିକି ସେଟାକୁ ଗଛ କାଟିବାଟା, ଏସବୁ ଯାକ ନିଶ୍ଚିତ ଭାବରେ ଏ ପ୍ରଶାସନ ଆଉ ବର୍ତ୍ତମାନ ଯେଉଁ ସରକାର ଅଛି ତାଙ୍କର ବୁଝାମଣାରେ ହେଉଛି। ସେଟା ପାଇଁ ଆମେ ବିରୋଧ କରୁଛୁ ଯେ ସେଠାକାର ପରିବେଶ କେମିତି ଭଲ ରହିବ। ସେ ଲୋକଙ୍କର, ସେଠିକାର ଲୋକଙ୍କର ତାଙ୍କର ଅଧିକାର ଅଛି, କିନ୍ତୁ ସେଇଠିକାର ଲୋକଙ୍କୁ କୌଣସି ପ୍ରକାର ତାଙ୍କୁ ନ୍ୟାୟ ଦାବି କେଉଁ ଭଳି ଶୁଣୁନାହାନ୍ତି। ସେଇଟା ପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ସେ ମିଟିଂରେ ଆମେ ଉପସ୍ଥାପନା କଲୁ କି ସେମାନଙ୍କର ଅଧିକାର ବିଷୟରେ, ସେ ଗାଁରେ ଯେଉଁମାନେ ଅଛନ୍ତି ତାଙ୍କର ଆପାର୍ଟମେଣ୍ଟ ଭିତରେ ତାଙ୍କର ଦାବି ପୂରଣ ହେଉ, ତାଙ୍କର ଇଏ ପାଇଁ କରିବା ପାଇଁ ଆମେ ଦାବି କରୁଛୁ, କହିଛୁ ବି। କଲେକ୍ଟରକୁ ପ୍ରତିଶ୍ରୁତି ଦେଇଛନ୍ତି ହଁ କରିକି, କିନ୍ତୁ କ'ଣ କରିବେ ଆମେ ଆଗାମୀ ଦିନରେ? ଆମେ ତ ଷ୍ଟ୍ରାଇକ୍ ପାଇଁ ଆମେ 29 ତାରିଖ କହିଛୁ, ସେଇଟା ବି କଣ୍ଟିନ୍ୟୁ କରିବ। ସେଇଥିପାଇଁ ଆମେ କହିବା କଥା ଯେ ସରକାର ଆଉ ପ୍ରଶାସନ ମିଳିତ ଭାବରେ ଯେଉଁ ମନମୁଖୀ ଶାସନ କରୁଛନ୍ତି, ସେଇଟା ବି ଠିକ୍ ନୁହଁ। ସେଇଟା ପାଇଁ ଆମେ ନିଶ୍ଚିତ ଭାବରେ ତା ପାଇଁ ପ୍ରତିଶ୍ରୁତି ମାନେ ଗଣଧାରଣା କରୁ। ନାଇଁ, କୌଣସି ନିଷ୍କର୍ଷ ବାହାରି ନାହିଁ। ସେ ନିଷ୍କର୍ଷ ବାହାରିବା ପାଇଁ ସେମାନେ ବି ଚେଷ୍ଟା କରିନାହାନ୍ତି। ସେମାନେ ଗୋଟେ ୱାନ୍ ସାଇଡ଼୍, ଗୋଟେ କେବଳ ବର୍ତ୍ତମାନ ସରକାର ତାଙ୍କ ସାଇଡ଼୍ରେ ହିଁ କରୁଛନ୍ତି। ଆମର କଥା କୌଣସି ପ୍ରକାର ଭୂକ୍ଷେପ କରୁନାହାନ୍ତି। ରେଜିଷ୍ଟ୍ରେସନ୍ ଶୁଣନ୍ତୁ, ପୂର୍ବ ପ୍ରଥମେ ଯେତେବେଳେ କମିଟି କରିଥିଲେ ସେ ରେଜିଷ୍ଟ୍ରେସନ୍ ଠିକ୍ ଥିଲା। ତାପରେ ପରେ ଆସିକି ସେମାନେ ବାହାର ଲୋକଙ୍କର, ବାହାର କେଉଁଠୁ ଲୋକ, ବାହାର ଲୋକର ରେଜିଷ୍ଟ୍ରେସନ୍ ହେଇଛି। ସେଥିପାଇଁ ଆମେ ସେଇଟା ବି ବିରୋଧ କରୁଛୁ। ସେଇଟା ବି କଲେକ୍ଟର ମହୋଦୟ କହିଲେ ଯେ ତାଙ୍କର ଆଉ କିଛି ଆମେ ମେମ୍ବର ବି ମିଶାଇଦେବା, ସେଇଟା ପାଇଁ କହିଛନ୍ତି। କିନ୍ତୁ କ'ଣ କରିବେ ଆମେ ତ କହିପାରିବାନି। ବର୍ତ୍ତମାନ ଆଗାମୀ ଦିନରେ କ'ଣ କରିବେ।
ବିଶ୍ୱାବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚର ସଭାପତି। ଆଜି ପ୍ରସ୍ତୁତି ବୈଠକ ଥିଲା, ସମନ୍ୱୟ ବୈଠକ ନଥିଲା।
ଆପଣ କ'ଣ ଭାବିକି ଆସିଥିଲେ?
ଆମେ ଭାବୁଥିଲୁ ତାଙ୍କ ଭିତରେ କ'ଣ ଗୋଟେ ସମନ୍ୱୟ ବୈଠକ ହେବ ବୋଲି ଭାବୁଥିଲୁ, କିନ୍ତୁ ତାଙ୍କ ପଟରୁ କିଏ ଆସିନଥିଲେ। ଆମ ପଟରୁ ଯେଉଁ ଆସିଥିଲୁ ସେପଟେ ଆଉ ବାକି ପ୍ରଶାସନ ଥିଲେ, ଜିଲ୍ଲା ପ୍ରଶାସନ ଥିଲେ। ବହୁତ ବାଧୁଛି, ବାଧିଲେ କ'ଣ କରିବା? ସେ ମୂଳ ମାନେ ସମସ୍ୟାର ମୂଳ କାରଣ ହେଉଛନ୍ତି ଲକ୍ଷ୍ମୀ ପଣ୍ଡା ବା ଲକ୍ଷ୍ମୀ ବାବା ଯାହା କହୁଛନ୍ତି ଆପଣ। ସେ ଆମକୁ ଆଦିବାସୀ ଆଦିବାସୀ ମଧ୍ୟରେ ବିବାଦ ସୃଷ୍ଟି କରୁଛନ୍ତି। ତାଙ୍କର କିଛି ଅବଦାନ ନାହିଁ ମହେନ୍ଦ୍ରଗିରି କଥା। ଯଦି ଏଇଟା ପ୍ରଶାସନ ଜାଣେ, ତାହେଲେ ଆପଣ ଜାଣିବେ ତାଙ୍କର କିଛି ବି ଅବଦାନ ନାହିଁ। ଏ ହେଉଛି ରୋକଠୋକ କଥାବାର୍ତ୍ତା। ତାଙ୍କ ଯୋଗୁଁ ହିଁ ଏ ସମସ୍ୟା ସବୁ ସୃଷ୍ଟି ହେଉଛି। ସମସ୍ୟାର ମୂଳ କାରଣ ହେଉଛନ୍ତି ସିଏ।
ଆଗରୁ କେବେ ପଞ୍ଜୀକୃତ ହୋଇଥିଲା ଆଜ୍ଞା ସେଥିରେ?
ଆମର ପଞ୍ଜୀକୃତ ହେଇଥିଲା 1987 ମସିହାରେ ପଞ୍ଜୀକୃତ ହେଇଥିଲା। ହିନ୍ଦୁ ଏଣ୍ଡୋମେଣ୍ଟ, ରିଲିଜନ୍ ଏଣ୍ଡୋମେଣ୍ଟ ଆକ୍ଟରେ ହେଇଥିଲା। ଏବେ ସେଟା ବି ବର୍ତ୍ତମାନ ବି ଚାଲିଅଛି। ତାକୁ ରିନ୍ୟୁଆଲ୍ କରିବାକୁ ଦେଇଥିଲୁ, କିନ୍ତୁ ରିନ୍ୟୁଆଲ୍ କରିନାହାନ୍ତି ସେମାନେ।
ଏଇଟା
ସେ ବିଷୟ ନେଇକି ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଟା ରିନ୍ୟୁଆଲ୍ କରିକି ଆକ୍ଟିଭ୍ କରିବେ ବୋଲି, ନୂଆ ବୋର୍ଡ଼ଟାକୁ ଭାଙ୍ଗିବେ ବୋଲି କହିଛନ୍ତି।
କ'ଣ ପାଇଁ ଏତେ ସବୁ ମହେନ୍ଦ୍ରଗିରିକୁ ନେଇ ବର୍ତ୍ତମାନ ସ୍ଥିତି ଅଶାନ୍ତ?
ଦେଖନ୍ତୁ, ବାସ୍ତବିକ କଥା ହେଲା ଯେଉଁମାନେ ବି ବର୍ତ୍ତମାନ ଡେଭଲପମେଣ୍ଟ କମିଟିରେ ଅଛନ୍ତି ସବୁ ବାହାର ଲୋକ, ସ୍ଥାନୀୟ ଲୋକ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କୁ ଛାଡ଼ିଲେ ଆଉ କେହି ବି ନୁହନ୍ତି। ସେ ଆଡ଼ଭାଇଜର କମିଟିଠୁ ଆପଣ ଦେଖନ୍ତୁ କିମ୍ବା ଯେତିକି ଅଛନ୍ତି ସବୁ ବାହାର ଲୋକ। ସେଥିପାଇଁ ସେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି, ବୁଝିଲେ କି? ସେ ହେଉଛି ମେନ୍ କାରଣ।
ଆର ସଲ୍ୟୁସନ୍ କ'ଣ?
ସଲ୍ୟୁସନ୍ ବୋଲେ ପ୍ରଶାସନ ବସିବ, ପ୍ରକୃତ ତର୍ଜମା କରିବେ, ତାକୁ ଦୁଇ ପକ୍ଷ କିମ୍ବା ସେମାନଙ୍କୁ ଡାକି ଗୋଟେ କିଏ ସ୍ଥାନୀୟ ଲୋକଙ୍କୁ କାହାକୁ ଗୁରୁତ୍ୱ ଦେଇକି ନେବେ, ତା ସଲ୍ୟୁସନ୍ ହେଇଯିବ। କିମ୍ବା ନୂଆ ପୁରୁଣା ଆମର ଆପଣଙ୍କର ଯେଉଁ ଏଣ୍ଡୋମେଣ୍ଟଟା ରିଆକ୍ଟିଭ୍ କଲେ ହେଇଯିବ, ସଲ୍ୟୁସନ୍ ସମାଧାନ ହେଇଯିବ, ଅଟୋମେଟିକ୍ ସମାଧାନ ହେଇଯିବ।
ଏବେ ନୂଆରେ ଯେଉଁମାନେ ନୂଆ ପଞ୍ଜୀକରଣରେ ପଶୁଛନ୍ତି, ସେମାନେ ତ ବାଦ ପାଇଯିବେ?
ବାଦ ପାଇଯିବେ, ବାଦ ପାଇ ସେମାନେ ତ ବାହାର ଲୋକ, ବାଦ ପାଇ ଅଛି, ଅଧିକାର ଅଛି। ଆଉ ବାଦ ତ ପାର ସେମାନେ ସମ୍ପୂର୍ଣ୍ଣ ଜିଲ୍ଲା ବାହାର ସ୍ଥାନୀୟ ବ୍ୟକ୍ତି ନୁହନ୍ତି କି ଆମର ମହେନ୍ଦ୍ରଗିରି ସହିତ ତାଙ୍କର କିଛି ଅବଦାନ ନାହିଁ କି ରିଲେଟେଡ଼ କିଛି ବି ନାହିଁ।
ଆଉ ଯେଉଁ ବନ୍ଦ ଡାକରା ଦେଇଛନ୍ତି ସେଟା?
ବନ୍ଦ ଡାକରା ଯାଉଛି, ସେ ମହାସଂଘ ସେମାନେ କରୁଛନ୍ତି, 29 ତାରିଖରେ କରାହେବ ବୋଲି କହୁଛନ୍ତି, ସେଟା କଣ୍ଟିନ୍ୟୁ ରହିବ ବୋଲି କହିଛନ୍ତି।
ଶୁଣିବାକୁ ମିଳୁଛି କ'ଣ ବହୁ ମାତ୍ରାରେ ଔଷଧୀୟ ବୃକ୍ଷ ଗୁଡ଼ିକ
ହଁ, ଔଷଧୀୟ ବହୁତ ବହୁତ ଚୋରି ହେଉଛି, ବହୁତ ଜିନିଷ ହେଉଛି, ବହୁତ ଅନୀତି କାର୍ଯ୍ୟ ହେଉଛି। ସେଟା ତଦନ୍ତ ସାପେକ୍ଷ, ସେଟା ତ ମୁଁ କହିଲେ ହେବ ନାହିଁ। ସେଟା ତଦନ୍ତ ସାପେକ୍ଷ ହେଲେ ଲୋକଲୋଚନାକୁ ଆସିବ କି ସରକାର ଜାଣିବ କି ଜିଲ୍ଲା ପ୍ରଶାସନ ଜାଣିବ।
ବର୍ତ୍ତମାନ କିଛି ମେଳା ପାଇଁ ଗଛ ଫଛ କଟା ହେଇଛି କି?
ସେଟା ତ ନିଜେ ଦେଖିଛୁ, କିନ୍ତୁ କେଉଁ ଆଧାର କାର୍ଯ୍ୟ ସମସ୍ତେ ଡିଏଫ୍ ସାର୍ ତ ତାଙ୍କ ହିସାବରେ ସେ କ୍ଲିୟରାନ୍ସ ଦେଇଛନ୍ତି, କିନ୍ତୁ ପ୍ରକୃତ କଥାଟା ଯାହା ଅଛି କିଛି ଗୁଡ଼ିଆ ଘାଣ୍ଟିଆ ଅଛି।
କି ଯାହା ହେଲା
ଦରକାର ପଡ଼ିଲେ ନେବାକୁ ପଡ଼ିବ ନିଶ୍ଚୟ। ଯଦି ଜିଲ୍ଲା ପ୍ରଶାସନ କିମ୍ବା ସରକାରରୁ ଆମକୁ କିଛି ପ୍ରତିଶ୍ରୁତି ମିଳିଲା ନାହିଁ କି ନ୍ୟାୟ ମିଳିଲାନି ବୋଲେ ନ୍ୟାୟାଳୟ ତ ଅଛି ନା, ସେଇଟା ସ୍ୱାଭାବିକ ଜିନିଷ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ଧରିକି ମହେନ୍ଦ୍ରଗିରି ଅଞ୍ଚଳରେ ଯେପରି ଭାବରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ନେଇକି ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଯେହେତୁ ଗତ 14 ତାରିଖ ଦିନ ମହେନ୍ଦ୍ରଗିରିକୁ ନେଇକି ଗୋଟେ ବୈଠକ ହେଇଥିଲା ଏବଂ ସେଦିନ ଜିଲ୍ଲାପାଳ ଆମକୁ କହିଥିଲେ ଯେ ମହେନ୍ଦ୍ରଗିରିରେ ଯେଉଁ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ଉଭୟ ପକ୍ଷର ଲୋକଙ୍କୁ ନେଇ ଗୋଟେ ଦିନ ଶାନ୍ତି କମିଟି ଗଠନ କରିବା ପାଇଁ ସେ କହିଥିଲେ। କିନ୍ତୁ ଶାନ୍ତି କମିଟି ଗଠନ କରିବା ପରିବର୍ତ୍ତେ ଆଜି ପ୍ରସ୍ତୁତି ବୈଠକ ଡାକିଥିଲେ ସେମାନେ। କିନ୍ତୁ ପ୍ରସ୍ତୁତି ବୈଠକ ତ ନାହିଁ, ଯେହେତୁ ଗୋଟେ ଯେକୌଣସି କାର୍ଯ୍ୟକ୍ରମ ହେଲେ ଗୋଟେ ପ୍ରସ୍ତୁତି ବୈଠକ ତା ମାସେ ପୂର୍ବରୁ କରାଯାଏ। ତେଣୁ ଆଜି ପ୍ରୋଗ୍ରାମ ଯେହେତୁ 1ରୁ 9 ତାରିଖ ଭିତରେ ହେଉଛି, 5-6 ଦିନ ଅଛି, ହଠାତ୍ ଆମକୁ କାହିଁକି ଡାକିଲେ ବୋଲି ଆମେ ଜିଲ୍ଲାପାଳଙ୍କୁ ପଚାରିଲୁ। କିନ୍ତୁ ସେ କହିଲେ ଆମର ଏ କ୍ଷେତ୍ରରେ ଆମର ଭୁଲ ହେଇଛି ବୋଲି କହିଲେ। ତେଣୁ ମହେନ୍ଦ୍ରଗିରି ଯେଉଁ ମେଳାକୁ ବିରୋଧ କରିକି ଆମେ ଏ କାର୍ଯ୍ୟକ୍ରମଟା କରୁଛୁ, ଯେହେତୁ ଆଗାମୀ 29 ତାରିଖ ଦିନ ଆମେ ଶହ ଶହ ବା ହଜାର ହଜାର ସଂଖ୍ୟାରେ, 5000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆଦିବାସୀମାନେ ଏ କରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଆମେ ଯେହେତୁ ଯୋଜନା କରିଛୁ।
ଆପଣ କଣ କଲେ?
ହଁ, ସେଇଟା ନିଶ୍ଚୟ କଥା ଆଜ୍ଞା। ଆଜି ହେଉଛି ଶାନ୍ତି କମିଟି ଗଠନ କରିବା ପାଇଁ କରିବା କଥା, କିନ୍ତୁ ସେମାନେ ଆଉ ଗୋଟେ ପ୍ରସ୍ତୁତି ବୈଠକ ନାଁରେ ଆମକୁ ଡାକିଛନ୍ତି। ତେଣୁ ଆମେ ଏ ବୈଠକକୁ ଆମେ ଗ୍ରହଣ କରୁନୁ ଆଉ ବୟକଟ୍ କଲୁ।
ଏପରିକି ପୂର୍ବରୁ ଚଳିତ ମାସ 29 ତାରିଖ ଯେଉଁ ଆନ୍ଦୋଳନର ଚେତାବନୀ ଦେଇଥିଲେ, ସେହି ନିଷ୍ପତ୍ତିରେ ଅଟଳ ଥିବା ଗଣମାଧ୍ୟମକୁ କହିଛନ୍ତି। ଅପରପକ୍ଷରେ ମହେନ୍ଦ୍ରଗିରି ଶିଖରରେ ପରିବହନ ମନ୍ତ୍ରୀ ମେଳାର ପ୍ରସ୍ତୁତି ତଦାରଖ କରିବା ସହ ଭକ୍ତମାନଙ୍କୁ ମେଳାରେ ଯୋଗ ଦେଇ ସହଯୋଗର ହାତ ବଢ଼ାଇବା ପାଇଁ କହିଥିଲେ। ଯେଉଁମାନେ ମେଳାକୁ ବିରୋଧ କରୁଛନ୍ତି, ବସି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରି ମେଳା ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଅନେକ ସାଧୁ ସନ୍ଥ ସହ ଶବର ସମାଜର ସଭାପତି ଦଳପତି ମଣ୍ଡଳ ଯୋଗ ଦେଇଥିଲେ। ତେବେ ଶ୍ରୀ ମଣ୍ଡଳ ଯେଉଁମାନେ ଏହି ମେଳାକୁ ବିରୋଧ କରୁଛନ୍ତି, ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ଅଛି, ନଚେତ୍ ଏକ ଅଶାନ୍ତିର ପରିବେଶ ସୃଷ୍ଟି ହେବ ବୋଲି ଗଣମାଧ୍ୟମକୁ କହିଛନ୍ତି।
ମୋ ନାଁ ଦଳପତି ମଣ୍ଡଳ, ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ, ବର୍ତ୍ତମାନ ଶବର ସମାଜ କଲ୍ୟାଣ ସମିତିର ସର୍ବୋଚ୍ଚ ପଦବୀରେ ପ୍ରେସିଡେଣ୍ଟ ଅଛି। କେତେ ଜଣଙ୍କ ପାଇଁ ବ୍ୟବସ୍ଥା କରାହେଇଛି ସେ ବିଷୟରେ ତ ମୁଁ ଅଜ୍ଞ, ମୁଁ ଜାଣିନି, ଯେହେତୁ ମୁଁ ସେଇଟା କହିବାଟା ଠିକ୍ ହେବନି। ଫର୍ the first time ମୁଁ ଏଠିକି ଆସିଛି, ତ ମୁଁ ଶୁଣିଲି ଯେ ଶବର ସମାଜ କଲ୍ୟାଣ ସମିତି ଏସବୁ କରଉଛି, ଯୋଉଟାକି ଆମ ଲୋକଙ୍କ ବିରୁଦ୍ଧରେ ଯାଉଛି। ମୋତେ କେତେଜଣ ଭାଇ ପଚାରିଲେ ଯେ ଶବର ସମାଜ କଲ୍ୟାଣ ସମିତି ଏଗୁଡ଼ାକ ସବୁ କରୁଛି କି, ଆପଣ ଜାଣିଛନ୍ତି? ମୁଁ କହିଲି ମୁଁ ଜାଣିନି, ମୁଁ ଯାଇନି। ତ ଯଦି କିଛି ଭାଇ ଯାଇଥିବେ, କାହା ଡାକରାରେ ଯାଇଥିବେ, ତ ଆମର ଏଇଠି ଦେଖିବା କଥା ଯେ ଯୋଉ ଆଉ କିଛି ଭାଇ, ଯୋଉ ବାର ଘର ଭାଇମାନେ ସବୁ ଅଛନ୍ତି, ସେମାନଙ୍କର କହିବା କଥା ଏ ଯେ ଆମର ପୁରା ପ୍ରକୃତିକୁ ଧ୍ୱଂସ କରିକିରି, ନଷ୍ଟ କରିକିରି ସବୁ ଇଏ କରୁଛନ୍ତି, ଗଛ ଫଛ ସବୁ ଇଏ କରିକିରି ସବୁ ନଷ୍ଟ କରାହଉଛି। ଆମର ଯୋଉ ଅଧିକାର ରହିବା କଥା ଅଧିକାର ରହିବନି, ଆମକୁ ହୁଏତ ସେଇଠୁ କୌଣସି ପ୍ରକାର ସୁବିଧା ସୁଯୋଗ ଆମେ ପାଇବାନି। ସେମାନେ ଚାହୁଁଛନ୍ତି ପ୍ରାଥମିକତା ତାଙ୍କୁ ଦିଆଯାଉ। ତ ସେମାନେ ଏଇଠି ମାନେ ରହିକିରି କିଛି ପୂଜା ପଦ୍ଧତି ଯାହା ସବୁ ହବ, ସେମାନେ ସବୁ ଏଠି କରିବେ। ଦୋକାନ ବାଡ଼ି ହବ, ସେମାନେ ସେମାନଙ୍କର ପ୍ରାଧାନ୍ୟ ରହିବ। ଯେମିତିକି ଆମେ ପ୍ରୋଜେକ୍ଟରେ କାମ କଲେ ସେଠିକା ଅଞ୍ଚଳବାସୀ କିଛି ଥଇଥାନ ହେବେ, କିଛି ଚାକିରି ବାକିରି ପାଇବେ, ସେଇଥିପାଇଁ ସେଗୁଡ଼ାକ ବି ଟିକେ ରହିବା ଦରକାର ଅଛି। ଆଉ ମୁଁ ଶୁଣୁଥିଲି ଯେ 12 ଘର ପିଲାମାନଙ୍କ ନାଁରେ ଯେଉଁମାନେ ବି ନଥିଲେ, କିଛି ଗଣ୍ଡଗୋଳ ହେଇଥିଲା କି ଭଙ୍ଗାରୁଜା ହେଇଥିଲା, ସେମାନେ ବି ନଥିଲେ, ତ ତାଙ୍କ ନାଁରେ ଗୋଟେ ଏଫଆଇଆର ଦିଆହେଇଛି, ଯେଉଁଟାକି ପିଲାମାନଙ୍କର କ୍ୟାରିୟର ପାଇଁ ବାଧକ ହେଉଛି। ମୁଁ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ଯାହା କିଛି କେସ୍ ସେମାନଙ୍କ ନାଁରେ ଯଦି କିଛି ଦିଆହେଇଛି, ସେଇଟା କେମିତି ପ୍ରତ୍ୟାହାର କରାହବ, ପିଲାଙ୍କର ଭବିଷ୍ୟତ ବି ରହୁ। ଏଇ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ତ ତାଙ୍କ ବୁଝାମଣା ଜରିଆରେ, ତାଙ୍କ ସହ ସହମତିରେ ଯଦି ବୁଝା ମାନେ ଏଇ ଯେଉଁ ଡେଭଲପମେଣ୍ଟ ୱାର୍କକୁ ଆମେ ଆଗେଇ ନେବା, ଯଜ୍ଞଟା ହଉ, କିଛି କଥା ନାହିଁ, ଭଲ କଥା, ବାହାରୁ ଲୋକ ଆସିବେ। ତ ଏଇଟା ଗୋଟେ ସମୟ, ୟାକୁ ଆମେ ହାତ ଛଡ଼ା କଲେ ହୁଏତ ସେ ସୁଯୋଗ ଆମେ ପାଇବାନି, ସେଇଟା ବି ମୁଁ ଫିଲ୍ କରୁଛି। ତେଣୁ ଡେଭଲପମେଣ୍ଟକୁ ଆମେ ଅଟକେଇବାନି, ଡେଭଲପମେଣ୍ଟ କାମ ଚାଲୁ, କିନ୍ତୁ ଉପଯୁକ୍ତ ମାଧ୍ୟମ ଦେଇକରି ସେଇଟା ଗତି କଲେ ଶୃଙ୍ଖଳିତ ହବ ଆଉ ଲୋକ ସମସ୍ତେ ଭଲରେ ରହିବେ। ଆଉ ଆମ ଭିତରେ ଯୋଉ ପ୍ରକାର ଦ୍ୱନ୍ଦ୍ୱ ରହିଛି କି କଳିଗୋଳ ଅଛି, ବୁଝାମଣାଟା ଠିକ ରହୁନି, ସେ ବୁଝାମଣାଟା ମାନେ ଶାନ୍ତି କମିଟି ମାଧ୍ୟମରେ ବୁଝାମଣା ହେଇକରି ଯଦି ଆମେ ଏଇ କାମକୁ ଆଗକୁ ବଢ଼େଇ ନେବା, ବହୁତ ବଢ଼ିଆ ହବ, ବହୁତ ଭଲ ହବ। ଆଉ ଏ ମାନ ବଢ଼ିବ, ମହେନ୍ଦ୍ରର ମାନ ବଢ଼ିବ, ଗଜପତିର। ଏଇଟା ଗୋଟେ ସ୍ୱାଭିମାନର କଥା। ତେଣୁ ଯୋଉ ଭାଇମାନେ ତାକୁ ବିରୋଧ କରୁଛନ୍ତି, ସେମାନଙ୍କ ସହ ଆମେ କଥାବାର୍ତ୍ତା ମାଧ୍ୟମରେ ଯଦି ଏହାକୁ ସମାଧାନ କରିଦେଇପାରିବା ତ ବହୁତ ଭଲ ହେବ।
ତାହେଲେ ସେମାନେ
ମାଳିକାରେ ଅଚ୍ୟୁତାନନ୍ଦ କହିଥିଲେ, ଲେଖା ହେଇଛି ମଧ୍ୟ, ମହେନ୍ଦ୍ରରେ ମେଳା ହବ, ମହେନ୍ଦ୍ରରେ ମହାଯଜ୍ଞ ହବ। ଏବଂ ସେଇ ଦିନ ଏବେ ଆସିଛି, ଯେବେ ଯେବେ ଯୋଡ଼ା ମାସ ପଡ଼ିବ, ପୁରୁଷୋତ୍ତମ ମାସରେ ଯଜ୍ଞ ହେବ, ସ୍ନାନ ହେବ ଏବଂ ମେଳା ହେବ। ମହେନ୍ଦ୍ରଗିରିରେ ମହେନ୍ଦ୍ର ମେଳା, ସାଇ ସ୍ନାନ ଏବଂ ମହାଯଜ୍ଞ ଆସନ୍ତା ଜୁନ 1 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 5 ତାରିଖ, 7 ତାରିଖ, 9 ତାରିଖ ସ୍ନାନ ଯଜ୍ଞ ମଧ୍ୟ ଅଛି। କେବଳ ମହେନ୍ଦ୍ର ମେଳା ଏବଂ ସାଧୁସନ୍ଥମାନଙ୍କର ସମାଗମ ଏବଂ ଏଇଠି ଶ୍ରୀରାମଚରିତ ମାନସ ପାରାୟଣ, ଶ୍ରୀମଦ୍ ଭାଗବତ ଗୀତା ପାରାୟଣ, ଭାଗବତ ସପ୍ତାହ, ରୁଦ୍ରଧ୍ୟାୟୀ ଏବଂ ଶ୍ରୀମଦ୍ ଦେବୀ ଭାଗବତ ପାରାୟଣ, ଗୋ ଯଜ୍ଞ, 56 ପ୍ରହର ନାମ ଯଜ୍ଞ, ଅନ୍ନ ଯଜ୍ଞ ଏବଂ ବିଭିନ୍ନ ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଅନ୍ୟ ବିଶିଷ୍ଟ ସାଧୁସନ୍ଥ ମାନଙ୍କର ସମାଗମ ହେବ, ଜ୍ଞାନ ଯଜ୍ଞ ପାରାୟଣ ହେବ, ପ୍ରବଚନ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମହେନ୍ଦ୍ରରେ ମହାଯଜ୍ଞ ହେବା ଲୋକଙ୍କର, ଭକ୍ତମାନଙ୍କ ପ୍ରବଳ ଆବେଗ ଏବଂ ତାକୁ ପ୍ରଭୁ ମହେନ୍ଦ୍ର ନିଜେ ସ୍ୱୟଂ ମହେନ୍ଦ୍ରର ମଧ୍ୟ ଆଶୀର୍ବାଦ ପାଇଁ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଆସିବେ, କାୟ ମନୋବାକ୍ୟରେ ଯଥାଶକ୍ତି ସାହାଯ୍ୟ କରି ଏ ପବିତ୍ର କାର୍ଯ୍ୟରେ ଯୋଗଦାନ କରି ମହେନ୍ଦ୍ର କୃପା ଲାଭ କରିବା। ନିଶ୍ଚିତ ଭାବେ ଏକଥା ମଧ୍ୟ ଯେତେବେଳେ ବିରୋଧର କଥା ଉଠିଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମତେ କହିଥିଲେ ଡାକିକିରି ଯେ ମହତ କାର୍ଯ୍ୟରେ, ପୁଣ୍ୟ କାମରେ ସମସ୍ତଙ୍କୁ ସାଥିରେ ନେଇକି ଚାଲିବା ଆବଶ୍ୟକ ଅଛି। ଏବଂ ସେମାନଙ୍କ ମନରେ କଣ ଥିଲା ତାକୁ ନେଇକିରି ଏସପି, କଲେକ୍ଟର ମଧ୍ୟ ବସିଥିଲେ। ସମସ୍ତଙ୍କୁ ମତେ ଯେତେବେଳେ କହିଲେ, ମୁଁ କହିଲି ସମସ୍ତଙ୍କୁ ଡାକିକିରି ଏ ପବିତ୍ର କାର୍ଯ୍ୟରେ ସାମିଲ କର। କିଏ ଏ ପବିତ୍ର କାର୍ଯ୍ୟରେ କିଏ ମଧ୍ୟ ନ ରହିବା ଆବଶ୍ୟକ, ସମସ୍ତେ ମିଶିକିରି କାମ କରିବା ଦରକାର ଅଛି।
ମେଳାକୁ ନେଇକି ରାଲି।
ଦେଖନ୍ତୁ, କାହା ମନରେ କଣ କଥା ମୁଁ କହିବି? ମୁଁ ଅକ୍ସିଜେନ ନେଲେ ଆମେ ମଣିଷ ବଞ୍ଚେ ଏବଂ ଜଣେ କହିବ ମୁଁ ଅଙ୍ଗାରକାମ୍ଳରେ ବଞ୍ଚିବାର ମୋର ସକ୍ଷମ ଅଛି। କୌଣସି ସମାଜରେ ସାମାଜିକ କାର୍ଯ୍ୟରେ ସାମାଜିକ ପ୍ରାଣୀ ଭାବେ ଆମେ ସମସ୍ତେ ମିଶିବା ଆବଶ୍ୟକ ଅଛି। ଏବଂ ଏଇଠି ମୁଁ କହିସାରିଛି ଯେ ଯେତେ ଆମେ ହାତ ବଢେଇକିରି ମଧ୍ୟ ସମସ୍ତଙ୍କୁ ଡାକୁଛୁ, ମୋ ତରଫରୁ ନିବେଦନ ବି କରୁଛି ଯେ ସମସ୍ତେ ଆସନ୍ତୁ, ମିଶିକିରି କାମ କରିବା।
ଶାନ୍ତି ବୈଠକ ହେବ?
ନିଶ୍ଚିତ ଭାବେ ଆଜି କଲେକ୍ଟର ତାଙ୍କର ଇଏ ଡାକିଛନ୍ତି, ଆଜି ମଧ୍ୟ ବୈଠକ ଅଛି। ବୈଠକରେ ମୁଁ କହିଥିଲି ଗତକାଲି ଯେ ଯୋଉମାନେ କିଛି ମନରେ କଷ୍ଟ ଅଛି, ମହେନ୍ଦ୍ରକୁ ନେଇକିରି କୌଣସି ବିରୋଧାଭାସ ଅଛି, ଯଜ୍ଞକୁ ନେଇ କିଛି କଷ୍ଟ ଅଛି, ତାହେଲେ ସମସ୍ତେ ମିଶିକିରି କରିବା ପାଇଁ କୁହନ୍ତୁ ଏବଂ ତାଙ୍କର ଯୋଗଦାନ ଅନିବାର୍ଯ୍ୟ। ସେମାନେ ଯୋଗଦାନ କଲେ ଶାନ୍ତିରେ ମହେନ୍ଦ୍ର ମେଳା ହବ, ଏକଥା ଆଗ୍ରହ ରଖନ୍ତୁ। ଦେଖନ୍ତୁ, ସମାଧାନ ହବା ନହବା ସମସ୍ୟା ଆଣୁଥିବା ଲୋକମାନଙ୍କ ଉପରେ ନିର୍ଭର କରେ। ଆମ ପାଖରେ କଥା ରହିଲା ଯେ ଆମେ କେତେ ଦୂର ସମସ୍ତଙ୍କୁ ନେବା ଏବଂ ଆମେ ଖୋଲା ହୃଦୟରେ କହୁଛୁ, ସମସ୍ତେ ଆସନ୍ତୁ, ମିଶି କାମ।
ମୁଁ ତ ଅପେକ୍ଷା କରୁଛି, ମୋ ତରଫରୁ ମନ୍ତ୍ରୀ ଭାବେ ମୁଁ ଅପେକ୍ଷା କରୁଛି। ସେଥିପାଇଁ କଲେକ୍ଟରଙ୍କୁ ଦେଇ, ଯେହେତୁ ଏ ଯୋଉ ମହେନ୍ଦ୍ର ଉନ୍ନୟନ ପରିଷଦ ହେଇଛି, ତାର ଅଧ୍ୟକ୍ଷ ହେଉଛନ୍ତି କଲେକ୍ଟର, ସବ୍ କଲେକ୍ଟର, ଏସପି ସମସ୍ତେ ମିଶିକିରି ଅଛି ରହିକି କରୁଛନ୍ତି। ଏବଂ ଯଜ୍ଞ ପରିଚାଳନା କମିଟି ଯୋଉ ହେଇଛି, ତାର ଅଧ୍ୟକ୍ଷ ହେଉଛନ୍ତି ମାନ୍ୟ ଜୁରିଆ ଜାନି, ଯିଏକି ସଂଘର ବି ଦାୟିତ୍ୱରେ ଅଛନ୍ତି। ଏବଂ ଏଇଠି ଶବର ସମାଜର ସର୍ବୋଚ୍ଚ ନେତା ବସିଛନ୍ତି, ଏଇଠି ଜାରା ଶବର ଅଛନ୍ତି, ଏଇଠି ଶୁଦ୍ଧ ଶବର ଅଛନ୍ତି। କାହାକୁ ଏଇଠି ଛଡ଼ା ଯାଇନି। ସମସ୍ତେ ମିଶିକିରି ସାଧୁ ସନ୍ଥ ଶବର ସମାଜ ଏବଂ ସାଧାରଣ ଜନତା ସବୁ ମିଶିକିରି ଏ କାମକୁ କରୁଛନ୍ତି।
ରାୟଗଡ଼ରୁ ଅଜିତ ପରିଛାଙ୍କ ସହ ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।